ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଟାଇମ୍ ହେଇଛି 8:10। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜିକା ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଟିକେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଚାଲନ୍ତୁ, ଏଠି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। 8:10 ହେଲାଣି। ଚା ହେରିକା ସବୁ କାମ ସରିଲାଣି, ଚା ଫା ପିଇବା ସରିଲାଣି। ମାଛ ଭଜା ବସା ଗ୍ୟାସ୍ରେ ବସିଛି। ଯାଉଛି ସୋରିଷ ଦେବାର ତ ଅଛି। ଯାଉଛି ମାଛ ପାଇଁ ମସଲା କ'ଣ ରେଡ଼ି କରିବି, ମାଛ ଭଜା ହେବ ଆଉ ରୁଟି ବୋଉଙ୍କ ପାଇଁ ହେବ, ପଖାଳ। ଛୁଆମାନେ ସ୍କୁଲ ଯିବେ। ଆକୁ ଉଠା ହେଇଥିଲା, ପୁଣି ଉଠିକିନି ପୁଣି ଶୋଇଛି। କହୁଛି ମୋତେ ସକାଳୁ କାହିଁ ଡାକି ଦେଉଛୁ, ମୁଁ ନିଦ ଛାଡ଼ୁନାହିଁ ମୋର, ଚିଲଉଥିଲା। ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଜି ହେଲା କି ବାରେ? ବୁଧବାର। ଆଜି ବୁଧବାର। କାଲି ରାତିରେ ତ ମୁଁ ଭିଡ଼ିଓ ପୋଷ୍ଟ କରିଦେଇଛି, ମାନେ ଗତକାଲିର ଭିଡ଼ିଓଟା ଗତକାଲି ହିଁ ଗଲା ରାତି ଭିତରେ, କାହିଁକିନା ଆଜି ଡାଟା ମାନେ ସରିବାର ଅଛି। କାଳେ ଡାଟା ପକେଇ ପାରିବି, ବାଲାନ୍ସ ପକେଇ ପାରିବି ନ ପକେଇ ପାରିବି, ସେଥିପାଇଁ କାଲି ଗୋଟେ ଦିନରେ କଲି, ଗୋଟେ ଦିନରେ ଛାଡ଼ିଦେଲି, ରାତି ରାତି ଛାଡ଼ିଦେଲି, ପୋଷ୍ଟ କରିଦେଲି। ଆଉ ଆଜିକା ଭିଡ଼ିଓ ଏଇଠି ଷ୍ଟାର୍ଟ କରୁଛି। ଦେଖାଯାଉ କେମିତି କ'ଣ ଦିନଟା କଟୁଛି। ଚାଲନ୍ତୁ ଯିବା ରୋଷେଇ ଘର। ରୋଷେଇ ଘର କାମ ସବୁ ଆସେ, ସୋରିଷ ଡବାଟା ଥୋଇ ଦେଇକି ତାପରେ ଦେଖିବା। ଖରାପ ହେଇଯାଇଥିବ ତ? ହଁ।
ପାଣି ଯାକେ ବାଲ୍ଟି।
ଏଠି ଦେଖନ୍ତୁ, ମୁଁ ଆସିଗଲି ରୋଷେଇ ଘରକୁ ମାଛ ଭାଜିବା ପାଇଁ। ସେ ଭାଜି ପକେଇଥିଲେ, ଭାଜୁଥିଲେ। ସେ ଗଲେ ବାରିଆଡ଼କୁ ନା କ'ଣ। ମୁଁ ସେଠୁ ଭାଜୁଛି ମାଛ। ଏଇଠି ରସୁଣ ବି ଛଡ଼ଉଛି, କାହିଁକିନା ଏକାଥରକେ ରସୁଣ ମସଲା ବାଟିଦେବି, ଏକାଥରେ ବାଟିଦେବି। ଅଇକା ମସଲା ଦିଆ ମାଛ ହେବ, ପଖାଳ ଖାଇବେ, ଆଉ ଖରାବେଳକୁ ମାଛ ତରକାରୀ ପାଇଁ। ଆଉ ମୁଁ ରସୁଣ ଛଡ଼େଇ ଦେଉଛି, ଇଆଡ଼େ ମାଛ ଭାଜୁଛି। ଏ ଢାଙ୍କୁଣୀଟା ଯେଉଁ ଧରିଛି ସେଇଟା ଘୋଡ଼େଇକି କଲାଠୁ ବହୁତ ସୁବିଧା ହେଉଛି। ଆଉ ଏଗୁଡ଼ା ଯେଉଁ ଏ ଗାଲି ଗୁଡ଼ାକ ଆସିଥିଲା, ଗାଲି ଗୁଡ଼ାକ କ'ଣ ପାଇଁ ଆସିଛି ନା ଆମର ବିଲେଇ ଦୁଇଟା ଖାଇବେ, ଭାତରେ ଚକୁଡ଼ା ହେଇକି ତାଙ୍କୁ ଦିଆ ହୁଏ, ସେମାନେ ଖାଆନ୍ତି। ସେମାନେ ଦୁଇ ଜଣଙ୍କ ପାଇଁ ଗାଲି ଫାଲି ଆସିଛି। ଆଉ ବିହନ ମୁଁ ଟିକେ ଖାଇବାକୁ ଭଲ ପାଏ। ବିହନ ବେସନ ଫେସନ ପକେଇ, ଲଙ୍କାଗୁଣ୍ଡ ଅଧିକ, ମସଲା ଦେଇକି ଚକୁଟିକି କଲେ ମୁଁ ଟିକେ ଖାଇବାକୁ ଭଲ ପାଏ, ଖାଇଦିଏ। ଆଉ ନହେଲେ କେହି ବେଶୀ ଖାଆନ୍ତିନି ବିହନ ଘରେ। ଆଉ ବିଲେଇକି ଭାତରେ ଚକୁଡ଼ା ହେଇକି ଦିଆ ବେଶୀ ଆସିଥିଲେ ରହିଥାଏ 2-3 ଦିନ ପାଇଁ ଫ୍ରିଜରେ। ଆମର ବିଲେଇ ଦୁଇଟାକୁ ଓରିଓ ଆଉ ମିକୁ ଖାଆନ୍ତି। ଆଉ ସେ ତାଙ୍କର ଆସିକି ବାରିଆଡ଼ୁ ଆସିକି ସେଇ ସେପଟ ରୁମ୍ରେ ବସିକି ଆଳୁ କାଟିବା ପାଇଁ ବସିଥିଲେ, ସେ ବସି ରସୁଣ ଛଡ଼ଉଛନ୍ତି। ଆଉ ମୁଁ କହିଲି ଏକାଥରେ ଆଳୁଟା କାଟିଦିଅ, ଆଉ ମୁଁ ଏକାଥରେ ତରକାରୀ ପାଇଁ ରେଡ଼ି କରି ରଖିଦେଇଯିବି, ଆସିବି ତ ସାଙ୍ଗେ ସାଙ୍ଗେ ଜଳଖିଆ ଖାଇସାରି ଟିକେ ରେଷ୍ଟ ହେଇକି ସାଙ୍ଗେ ସାଙ୍ଗେ ତରକାରୀ କରିବି। ଆଉ ଏଠି ଜିରା ସୋରିଷ ଏକାଥରେ ପକାଇ ଦେଉଛି। ମସଲା ବାଟିଦେଇ ପିଆଜ, ଟମାଟୋ, ଜିରା, ସୋରିଷ, ଏଇଆକୁ ତ ମାଛରେ ଆମର ବେଶୀ ବଟା ହୁଏ। ଆଉ ଏଠି ତ ମୁଁ ତ ସବୁବେଳେ ଆପଣମାନଙ୍କୁ କହିଛି ଯେ ୟାଙ୍କର ଖାଲି ଗୋଟେ ପ୍ରକାର, ତୁ ଯେମିତିଆ କରିଥିବୁ ସେମିତିଆ ଗୋଟେ ପ୍ରକାର ସବୁବେଳେ। ଆଉ କିଛି ନୂଆ ଷ୍ଟାଇଲରେ କରିବା, ଗୋଟେ କିଛି ଗୋଟେ ଟ୍ରାଏ କରିବା, ଗୋଟେ ନୂଆ ଇଏ ଷ୍ଟାଇଲରେ ରୋଷେଇଟା, ସେମିତି କିଛି ପସନ୍ଦ ନୁହଁ ତାଙ୍କର। ତ ଗୋଟେ ପ୍ରକାର କରିଥିବୁ, ତାଙ୍କର ସବୁବେଳେ ସେଇ ମାଛ ତରକାରୀ। ଆମର ସବୁ କ'ଣ, ମୁଁ ଦେଖ ଆମ ଘରେ ବି କ'ଣ ହୁଏ, ମାଛ ମସଲା ଦେଇ ଭଜା ହେଇଯାଏ, ଭାତରେ ପାଣି ପଶିଯାଏ। ଗରମ ଦିନ ହେଲେ ପଖାଳ ବି ଖାଆନ୍ତି। ଏଠି ପଖାଳ ଜମା ଖରାବେଳେ ଖାଇବେନି, ଯାହା ଖାଇବେ ସେଇ ସକାଳ ଟାଇମ୍ ପଖାଳ ଖାଇବେ, ଆଉ ଦିନରେ ତାଙ୍କର ତତଲା ଭାତ। ସବୁବେଳେ ସେ ଗୋଟେ ପ୍ରକାର ଖାଇବା ତାଙ୍କର। ଆଉ ମୁଁ ସେଥିପାଇଁକା ଆଉ ତରକାରୀଟା ଆପଣମାନଙ୍କୁ ସେଥିପାଇଁ ସେୟାର କରିବିନି ମାଛ ତରକାରୀଟା, କାହିଁକିନା ଆପଣମାନେ ତ ଦେଖିଛନ୍ତି ବହୁତ ଥର। ଆଉ ମୁଁ ମାଛ ତରକାରୀ ସେଇ ଗୋଟେ ପ୍ରକାର ଛାଡ଼େ। ଜଣେ ଅଛନ୍ତି କମେଣ୍ଟ କରନ୍ତି, ତୁମର ତ ସେଇ ଗୋଟେ ପ୍ରକାର ଷ୍ଟାଇଲରେ ମାଛ ତରକାରୀ, ଏମିତି କମେଣ୍ଟ କରନ୍ତି। ସେଥିପାଇଁ ମୁଁ ଆଉ ସେୟାର କରିନାହିଁ ମାଛ ତରକାରୀଟା। ଆଉ ଖାଲି ମସଲାଟା ସଜାଡ଼ୁଛି, ଏଠି ମାଛଟା ଭାଜୁଛି। ମାଛ ଭଜା ସରିଲା ପରେ ମସଲା କଷିକି ଟିକେ ମାଛ ମସଲା ଦିଆ ମାଛ କରିଦେବି, ତାପରେ ଦେଖିବା। ଆଉ ଚାଲନ୍ତୁ, ଆଜି ଦିନ ଯାକର କେମିତି କ'ଣ ଭିଡ଼ିଓ କରୁଛି ଦେଖାଯାଉ। ମୁଁ ତ ଏତେ ବହୁତ ଛୋଟ ସର୍ଟ ଭିଡ଼ିଓ, ମାନେ ଛୋଟ କି ଭିଡ଼ିଓଟା କରିଛି, ବେଶୀ ବଡ଼ କରିନି, କାହିଁକିନା ଗୋଟେ ଗୋଟେ ଦିନ ଥାଏ, ମୁଡ଼୍ ଥାଏ, ଭିଡ଼ିଓ କରିବାକୁ ଏତେ ଇଣ୍ଟରେଷ୍ଟ ହୁଏନି, ମୁଡ଼୍ଟା ହୁଏ ନାହିଁ, ଭଲକି କଣ୍ଟିନ୍ୟୁ କରିପାରେନି ଭିଡ଼ିଓରେ। ଆଉ ଇଏ ବି ଆସିଲେନି ଖାଇବା ପାଇଁକି। ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଇଏ ବି ଆସିଲେନି। ଆମେ ଯାହା ମା ଛୁଆ ତିନି ଜଣ ଯାକ ଖାଇଲୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11:40। ଏଠି ସେତେବେଳେ ମାଛ ଭାଜୁଥିଲି, ଆପଣମାନେ ଦେଖିଲେ। ମସଲା ଏକାଥରେ ଖରାବେଳ ପାଇଁକା ଏକାଥରେ ବାଟି ଦେଇଛି। ମସଲା କ'ଣ, ମସଲା ବାଟି ଦେଇଛି ଆଉ ଆଳୁ ବି କାଟିକି ଥୁଆ ହେଇଛି। ମାଛ ମସଲା ଦେଇ ଭାଜିଲି ଆଉ ସାଧା ଛଣା ମାଛ ଥୁଆ ହେଇଛି। ପଖାଳ ଆଉ ବୋଉଙ୍କ ପାଇଁକା ମୋ ପାଇଁକା ରୁଟି କଲି। ମୋତେ ପଖାଳ ଖାଇବାକୁ ଏତେ ମାନେ ଭଲ ଲାଗୁନି, ମୋର ରୁଟି ହେଲେ ଭଲ। ଆଉ ଝିଅ ତାର ପଖାଳ ରୁଟି ମିଶେଇକି ଖାଇ ଦେଇକି ଗଲା ମାଛ ଭଜା ଲଗେଇକି ସ୍କୁଲ। ପୁଅ ଗଲାନି, କାହିଁକିନା ସିଏ ବନ୍ଦ କଲା କ'ଣ, କହିଲା ସ୍କୁଲରୁ ହାଫ୍ ଛୁଟି ନେଇକି ମୁଁ ଆସିବି ନାହିଁ। ଆଉ ବ୍ୟାଙ୍କରେ ଯେଉଁ ତାର ଇଏ ଥିଲା ଆକାଉଣ୍ଟ ଖୋଲିବାର, ଆଜି ଲାଷ୍ଟରେ ଯିବ, ପୁରା ସାଇନ୍ ମାରିବ ସେଠି। ଫର୍ମଟା ତାଙ୍କ ସ୍କୁଲରୁ ଦେଇଦେଲେ କାଗଜ, ନେଇକି ଡିପୋଜିଟ୍ କରିକି ଆକାଉଣ୍ଟଟା ଖୋଲିକି ଆସିବ। ସେଥିପାଇଁକା ସେ ଆଜି ଆଉ ଗଲାନି। ଗୋଟାଏ ବେଳକୁ ତାଙ୍କର ହାଫ୍ ଛୁଟି, ଗୋଟାଏ ବେଳକୁ ଗଲେ ଝିଅକୁ ସେଠୁ ନେଇକିନି, ଝିଅକୁ ସେଠୁ ନେଇଯିବେ ବ୍ୟାଙ୍କକୁ। ତାଙ୍କର ସେଟା ଖାଇବା ଛୁଟି ନା, ଦିଦିଙ୍କୁ କହିକି ନେଇକି ଯିବେ, ଆକାଉଣ୍ଟଟା ଖୋଲିବେ, ସାଇନ୍ ମାରିବ ଝିଅ, ତାକୁ ସ୍କୁଲରେ ଛାଡ଼ିବେ, ଇଏ ସେଠୁ ଆସିବ ଭାରି ଘରକୁ। ମନା କଲା, କହିଲା ମୁଁ ଆଜି ଯିବିନି। ଆଉ ସବୁ ମସଲା ବଟା ହେଇ ଥୁଆ ହେଇଛି, ଆଳୁ କଟା ହେଇ ଥୁଆ ହେଇଛି, ସବୁ ରେଡ଼ି ହେଇଯାଇଛି, ଖାଲି ତରକାରୀ ହେବ। ମୁଁ ଏଠି ବସିକି ମୋବାଇଲ ଦେଖୁଛି। ଆଉ ମେସୋରେ କିଛିଟା ଦେଖୁଥିଲି। ଆଜି ମୁଣ୍ଡ କୁଣ୍ଡେଇନି, ଝଟା ହେଇଗଲାଣି ଚୁଟି ପୁରା। ମେସୋରେ ଦେଖୁଥିଲି କିଛି ଜିନିଷ। ଏମିତି ମେସୋଟା ବେଳେବେଳେ ଖୋଲିବାକୁ ଇଚ୍ଛା ହୁଏ, ଖୋଲିକି ଦେଖିଲେ ମାନେ ଇଚ୍ଛା ହେବ, ଯେଉଁଟା ହେଲେ ଗୋଟେ ମଗେଇବା ପାଇଁ ଇଚ୍ଛା ହେବ। ସବୁବେଳେ ମେସୋଟା ମୁଁ ଖୋଲି ବେଶୀ ଟାଇମ୍ ଖୋଲେନି, ସେଥିପାଇଁ କାହିଁକିନା ଇଚ୍ଛା ହେବ, ଶାଢ଼ୀ ହଉ ଯେକୌଣସି ଜିନିଷ, ଗୋଟେ ଭଲ ଜିନିଷ ଦେଖିଲେ ମୋତେ ଭାରି ଇଚ୍ଛା ହୁଏ ଅର୍ଡ଼ର କରିଦେବା ପାଇଁକା। ସେଇପାଇଁକା ବେଶୀ ଟାଇମ୍ ମୁଁ ଖୋଲେନି। ଆଜି କିନ୍ତୁ ଇଚ୍ଛା ହେଇଗଲା, ଲାଷ୍ଟ ବେଳକୁ ଭିଡ଼ିଓ ଦେଖି ଯିବାକୁ ବାହାରିଥିଲି, ମୁଁ କହିଲି ଯାଏ ଟିକେ ମେସୋ ଟିକେ ଖୋଲିକି ଚେକ୍ କରିଦିଏ। ତାପରେ ମଗେଇଛି ବି ଜିନିଷ ଆସିବ। ମାଉସୀଙ୍କର ଯେଉଁ ପାଉଁଜି ପାଇଁକା, ପାଉଁଜିଟା ଆସିନାହିଁ, ପାଉଁଜିଟା ଆସିବ। ଆଉ ମୋର ଗୋଟେ ଜିନିଷ ମଗେଇ, ସେଇଟା ଆସିଲା ପରେ ଆପଣମାନେ ଦେଖିବେ, ହାଗିଲା କହିବିନି। ଆଉ କ'ଣ, ଏଠି ଖାଉଥିଲି ବସିକି, ସଇଲାଣି ସାଧା ବିରିୟାନୀ। ଆମ ସେ ବଡ଼ କରିଥିଲେ ତାଙ୍କର, ସେ ଆଇଁଷ ଖାଉନାହାନ୍ତି ଶ୍ରାବଣ ମାସରେ ତ, ସିଏ କରିଥିଲେ ମା ସାଧା ବିରିୟାନୀ ତାଙ୍କ ପାଇଁ ଏକୁଟିଆ ଦେଇଥିଲେ ଗୋବିନ୍ଦକୁ। ଗୋବିନ୍ଦ ଖାଇଲାନି, ମୁଁ ତାକୁ ବସି ଖାଉଥିଲି। ଟିକେ ଟିକେ ଅଛି, ଯାଉଛି ବସିଲେ ବସିଦେବି। ମୁଁ କହିଲି 11ଟା ବାଜିଲେ ଯିବି, ରୋଷେଇ ସାରି ଦେଇକି ଆସିବି 11:30 ଭିତରେ, 12ଟା ଭିତରେ। ଦେଖିଲା ବେଳକୁ 11ଟା ପରେ ହେଲାଣି। ହଁ, ଜଣେ କାଲି କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟଟା କ'ଣ ଡିଲିଟ୍ ହେଇଗଲାଣି। ସେ ବୋଧେ ଡିଲିଟ୍ ମାରି ଦେଉଛନ୍ତି, କମେଣ୍ଟ କରିକି ପୁଣି ଡିଲିଟ୍ ମାରି ଦେଉଛନ୍ତି। କମେଣ୍ଟ କରିଛନ୍ତି, ତମେ ବାରମ୍ବାର ଫେସ୍ରେ କାହିଁ ହାତ ମାରୁଛ? କାଲି ଲାଷ୍ଟ ଭିଡ଼ିଓଟା ମୁଁ ସେପଟ ଘରେ କରିଥିଲି। କାହିଁକି ଫେସ୍ରେ ହାତ ମାରୁଛି? ଫେସ୍ରେ ହାତ ମାରେନି ମୁଁ। ସେ ଘର ଫ୍ୟାନ୍ଟା, ଏ ଘର ଫ୍ୟାନ୍ ବସିଛି, କିଛି ନାହିଁ, ଚୁଟି ପୁରା ଯେମିତି ସେମିତି ରହିଛି। ସେ ଘର ଫ୍ୟାନ୍ ତଳେ ବସିଲେ ମାନେ ଚୁଟି ଉଡ଼ିବ। ଆଉ ମୋର ଟିକେ ଫେସ୍ରେ ଚୁଟି ପଡ଼ିଲେ କି ଇଏ ହେଲେ, ତାପରେ ଗରମ ଲାଗୁଛି, ବେକ ତଳେ ଏମିତି ମୁଁ ଟିକେ ଟେକିଦିଏ, ଗଣ୍ଠି ପକେଇକି ମୋ ଚୁଟି ଖସିଯାଏ। ମୋ ଚୁଟିଟା ଏତେ ସଫ୍ଟ ସଫ୍ଟ ଚୁଟି, ମାନେ ସିଲ୍କି ଚୁଟି, ଖାଲି ଖସିଯିବ ଜମା। ଯେମିତି ଷ୍ଟାଇଲ୍ ବାନ୍ଧିଲେ ବି ମୋର ଚୁଟି ବାହାରିଯିବ, ବେକ ତଳ ସଲସଲ ଲାଗିବ, ବେକ ତଳେ ପଡ଼ିବ, ଫେସ୍ରେ ପଡ଼ିବ। ମୁଁ ସେଥିପାଇଁ ଏମିତି ଆଡ଼େଇ ଦିଏ ଖାଲି। ଆଉ ତାପରେ ଦୁଇରେ ହେଲା, କାଲି ମୋତେ ନିଦ ଲାଗୁଥିଲା, ପ୍ରବଳ ପ୍ରବଳ ନିଦ ଲାଗୁଥିଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ କେତେଥର ହାଇ ମାରିଛି ଆଉ ଷ୍ଟପ୍ କରି କରି କେତେଥର ହାଇ ମାରିବି, ସେଥିପାଇଁକା ମୁଁ ହାଇ ମାରିଛି। ସେଥିପାଇଁ ମୁହଁରେ ଏମିତି ହାତ ଦେଇଛି, ଟିକେ ଅଳସ ଇଏ ହେଲା ଭଳିଆ ହେଇଛି। ଆଉ କହିଲେ, ସେ ଲେଖିଥିଲେ, ତମେ ଖାଇ ଫେସ୍ରେ ଏତେ ଥର ହାତ ମାରୁଛ, ବୋରିଂ ଲାଗୁଛି। ଆରେ ଫେସ୍ରେ ହାତ ମାରୁଛି କ'ଣ? ମୁଁ କ'ଣ ଫେସ୍ରେ ହାତ ମାରୁଛି? ମୋର ବିନା କାରଣରେ କ'ଣ କିଏ କେବେ ଇଏ କରିବ, ହାତଟାକୁ ଆଗରେ କ୍ୟାମେରା ସାମ୍ନାରେ ଏତେ ଏପଟ ସେପଟ କରିବ?
ଆଉ ଥରେ ମୁଣ୍ଡ ସଫା କରିଥିଲି ବୋଲି ଏମିତି ଚୁଟି ଶୁଖି ନଥିଲା, ମୁଁ ସେ ଫ୍ୟାନ୍ ପାଖରେ ବସିକି ଏମିତି ଏମିତି ଖେଳେଇଥିଲି, ଇଆଡ଼େ କଥା ହେଇଥିଲି। ମୋର ତ ପାଟିଟା ଚାଲିଛି କଥାରେ, ଆପଣମାନେ ମୋତେ ଦେ, ଆଉ ମୁଁ ହାତଟା ଚୁଟିରେ କାହିଁ ମାରୁଛି? ଫ୍ୟାନ୍ ସିଧାରେ ବସିଲେ ଚୁଟିଟା ଟିକେ ଏମିତି ସଫ୍ଟ ଲାଗେ ମୋତେ, ଟିକେ ଏମିତି ଖେଳେଇ ଖେଳେଇକି ସେଠି ବସିକି ସେଦିନ ଚୁଟି ଶୁଖିବ ବୋଲି ଓଦାଳିଆ ଥିଲା, ମୁଁ ସେଥିପାଇଁ ଏମିତି ହାତ ମାରୁଥିଲି। କିଛି ଏଥିରେ ତ କିଛି ଇଏ ନାହିଁ। ସେ ଜଣେ କମେଣ୍ଟ କାଲି କରିଥିଲେ, ତମେ ଏମିତି କାହିଁ କରୁଛ କି ବୋରିଂ ଲାଗୁଛି, ଇଏ ଲାଗୁଛି। ଆଉ ଯାହାକୁ ବୋରିଂ ଲାଗୁଛି ଆଉ ମୁଁ କ'ଣ କରିପାରିବି? ଏଇ ଅବିକା ବସି ଚୁଟିରେ ହାତ, ପୁଣି କହିବେ ଦିଦି ଆପଣ ପୁଣି ଆପଣ ହାତ ମାରୁଛନ୍ତି ମୁଣ୍ଡରେ କଥା ହେଲାବେଳେ। ମୋର ଗୋଟେ ଏଇଟା ଅଭ୍ୟାସ, ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। କଥା ହେଲାବେଳେ ମୋର କାନରେ, ମୁଣ୍ଡରେ, ଗାଲରେ, ମୁହଁରେ ହାତ ମାରିବା ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ତଥାପି ଅଭ୍ୟାସ କ'ଣ, ମୁଁ ଏଇ ଭିଡ଼ିଓ କଲାବେଳେ ସେତେବେଳେ ମୁଣ୍ଡଟା କାହିଁ ବହୁତ ଜୋର କୁଣ୍ଡେଇ ଯାଉଛି। ଝିଅ ମୁଣ୍ଡରେ ଉଙ୍କୁଣି ଅଛି, ଭାବୁଛି ମୋ ମୁଣ୍ଡରେ ଉଙ୍କୁଣି ବୋଧେ ପଶି କ'ଣ ଭାରି ସଲସଲ ଲାଗୁଛି, କୁଣ୍ଡେଇ ହେଉଛି। ସେଥିପାଇଁକା ମୁଣ୍ଡରେ ଆଜି ବେଶୀ ହାତ ଇଏ ହେଉଛି। ଯାଉଛି ରୋଷେଇ ସାରିକି ଆସିବି, ପାନି ରାମ୍ପିବି। ଯଦି ଉଙ୍କୁଣି ଗୋଟେ ବାହାରିଲା ତାହେଲେ ଆଙ୍କୁ ଫୋନ୍ ମାରି କହିବି ଔଷଧ ଜଲ୍ଦି ନେଇକି ଆସ। ମୁଁ ଆଜି ହେଲା ବୁଧବାର, ଗୁରୁବାର, ଶୁକ୍ରବାର, ଶୁକ୍ରବାର ହେୟାର ୱାଶ୍ କରିବି। ଆଉ ଶୁକ୍ରବାର କ'ଣ ଆପଣମାନେ ଜାଣିଥିବେ, ମୁଁ ଆଗିଲା କହିଦେଇଛି, ଆପଣମାନେ ଗେସ୍ କରି ମୋତେ କହିବେ ଶୁକ୍ରବାର ଦିନ କ'ଣ। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଛି, 2-3 ଥର କହିସାରିଲିଣି, ଆପଣମାନେ ମୋତେ କହିବେ। ଚାଲନ୍ତୁ, ବହୁତ ସମୟ ଗପ ହେଇଯାଉଛି, ଗପିଲାଠୁ ଲୋକ ବି ଭଲ ପାଉନାହାନ୍ତି ମୋ ଗପଟା ଶୁଣିବା ପାଇଁକା। କାମ କରିବା, ମାଛ ତରକାରୀ କରିବା। ଶୋଇଛି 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 ଶୋଇଛି।
ମିକୁଡ଼ା, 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 ଆଜା ଆଜା ମିକୁଡ଼ା, ଆଜା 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 ଆଜା।
କଥା ନାହିଁ। ନକ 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 ନକ। ଓରିଓ କୁଆଡ଼େ ଯାଇଛି? ତା ରୁମ ଉପୁଡ଼ୁଛି ପ୍ରବଳ, ତାକୁ ବି ଟେକିବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:07। ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କୁ। ରୋଷେଇ କରିବାକୁ ଆସିଲା ବେଳେ ଯେତିକି କଥା ହେଇଥିଲି 12ଟା ବେଳେ, ତାପରେ ଆଉ ଜମା ଭିଡ଼ିଓ କରିନି। ଆସିକି ମାଛ ତରକାରୀ ତ ସେଇ ଗୋଟେ ପ୍ରକାର, ଆପଣମାନଙ୍କୁ ସେ ପାଇଁ ସେୟାର କିଛି କଲିନି ମାଛ ତରକାରୀ। ଆଉ ମାଛ ତରକାରୀ କରିଦେଇକି ଯାଇ ଶୋଇଲି, ମୋବାଇଲ ଟିକେ ଦେଖି ଶୋଇପଡ଼ିଥିଲି, ମାନେ ନିଦ ବି ନୁହଁ, ଏମିତି ରେଷ୍ଟ ନେଇ ନେଇକା ଉଠିକି ଖାଇକିନି ଆମର ମାନେ ଦେଖିଲି ନା ବର୍ଷା ହେଉଛି କେତେ ଜୋର, ବର୍ଷା ପକେଇଲାଣି। ଆଉ ଝିଅ ଆସିନି, ଝିଅ ହେଇକା ଫୋନ୍ ମାରିଥିଲା କାହା ଫୋନ୍ ଦୋକାନ ପାଖରୁ, ସେ ଛକ ଉପରେ କାହା ଦୋକାନ ପାଖରୁ ଫୋନ୍ ମାରିଥିଲା, ବାପାଙ୍କୁ ପଠା। ମୁଁ କହିଲି ବାପା ତ ଘରେ ନାହାନ୍ତି, ତୁ ଗଲୁ, ସିଏ ବାବା କୁଆଡ଼େ ଯାଇଛନ୍ତି 11ଟା 10ଟା ବେଳୁ ଆସିନାହାନ୍ତି, ତୁ ଫୋନ୍ ମାର ବାପା କତିକି। ଚିନ୍ତା ହେଲାଣି ଯେ ବର୍ଷାରେ କେମିତି ଓଦାରେ ଠିଆ ହେବ। ଆଉ ଏଠି ମୁଁ କ୍ଷୀର ବସେଇଛି, କ୍ଷୀର ରଖିଥିଲି ଗୋଟେ କମ୍ କରି ବସେଇଛି, ପୁଣି ଆଉ ଟିକେ ଫୁଟିଗଲା ପରେ ପୁଣି ଆଉ ଟିକେ ବି ମୋଟା ସର ପକେଇବା ପାଇଁକା। ଆଉ ସେଥିପାଇଁକା ମୁଣ୍ଡ ସେ ଘାବରଉଛି କେମିତି ସେ ଆସିବ, ବର୍ଷାଟା ଏତେ ଜୋର ହେଲାଣି, ଛାଡ଼ିବ କି ନ ଛାଡ଼ିବ ବର୍ଷା। ଆଉ ଖାଇସାରିଲୁଣି, ମା ପୁଅ ଆମେ ଖାଇସାରିଲୁଣି। ସେଇପାଇଁକା ମାଛ ତରକାରୀ ତ ଏଇ ଏମିତି ଗୋଟେ ପ୍ରକାର ହେଉଛି ବୋଲି ମୁଁ କହିଲି କିଛି ରେସିପି ଆଜି ସେୟାର କରିନି, ଭିଡ଼ିଓଟା ବି ଆଜି ଭଲସେ କଣ୍ଟିନ୍ୟୁ କରିନି। ଆଉ ଏଇଠି ଏମିତିଆ ଛିଡ଼ା ହେଇଥିବି ଏଠି ଝରକା ପାଖରେ, ବର୍ଷା ଆପଣମାନଙ୍କୁ ଦେଖେଇବି, ଥଣ୍ଡା ଲାଗୁଛି ଏଠି ବି ଠିଆ ହେଲାଠୁ। ସେଥିପାଇଁକା ଠିଆ ହେଇଥିଲି। ଆଉ ଏଠି ଆମର ଏଇଟା ବସୁଛି ଚୁକୁ ଚୁକୁ ଚୁକୁ, ଏ ମିକୁ ମିକୁ, ଏଇଟା ମିକୁ ବସିଛି, ସେ ଦେଖୁଛି ବର୍ଷାକୁ ଦେଖି ଭାବୁଛି କ'ଣ କରିବି ବର୍ଷା ଦିନ ଗୋଟେ ଭାକୁଲାଟା। ଆଉ ଲାଇନ୍ ପଳେଇ ଯାଇଛି, ଅନ୍ଧାରିଆ ସେଥିପାଇଁ ଦେଖାଯାଉଛି। ମୋ ଫୋନରେ ବାଲାନ୍ସ ସରିଗଲା, ଠିକ୍ 12:57ରେ ସରିଲା। ମେସେଜ ଆଇଲା, କଲ୍ ଫଲ୍ ଆଉ କିଛି ଯାଉନି। ନହେଲେ ମୁଁ ଆଙ୍କ କତିକି ଫୋନ୍ ମାରନ୍ତି, କୁହନ୍ତି ଝିଅକୁ ଆଣିବା କଥା। ଆଉ ମୋର ତ ବାଲାନ୍ସ ନାହିଁ, ପୁଅ ଫୋନ୍ ବି କାଲିଠୁ ସରିଲାଣି, ସେ ଫୋନ୍ରେ ବାଲାନ୍ସ, ଆଉ ଗୋଟେ ଫୋନ୍ରୁ ବି ବାଲାନ୍ସ ନାହିଁ, ତିନିଟା ଫୋନ୍ କାହାର ବାଲାନ୍ସ ନାହିଁ। ଗ୍ୟାସଟା ସବୁବେଳେ ଏମିତି ହେଲା। ବର୍ଷାଟା କେମିତି କମିଯାଉ, ଝିଅ ଆସିବ ଭାରି ଘରକୁ, ତା ବାପା ଆସିବେ କି ନ ଆସିବେ, କେଉଁଠି ଥିବେ, ବର୍ଷା ହେଉଥିବ, ହଇରାଣ ଭାରି ଛୁଆଟା।